ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା। କଟକ, ଭୁବନେଶ୍ୱର, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଭଳି କିଛି ଜିଲ୍ଲାରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତା ଉପରେ କଡ଼ା ନଜର ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସୀମାବର୍ତ୍ତୀ ଜିଲ୍ଲା ହୋଇଥିବାରୁ ରାଜ୍ୟ ବାହାରୁ ଅନେକ ଲୋକ ପ୍ରବେଶ କରୁଛନ୍ତି। ଦୈନିକ RT-PCR test ବର୍ତ୍ତମାନ 8,000 ଥିବାବେଳେ ତାହାକୁ ବୃଦ୍ଧି କରି 10,000 କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହାରାଷ୍ଟ୍ର ତୁଳନାରେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଯଥେଷ୍ଟ କମ୍ ରହିଛି, ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
କିଛି ଜିଲ୍ଲାରେ ସଂଖ୍ୟା ବଢ଼ୁଛି।
କୋଉ କୋଉ ଜିଲ୍ଲା ସାର୍?
ଯେଉଁ ଆପଣ ମୁଖ୍ୟତଃ ଆମର ଆଜି ଆମର କଟକ, ଖୋର୍ଦ୍ଧା ଥିଲା 52,000 ଖଣ୍ଡେ ପାଖାପାଖି, 35,000 କେବଳ ମହାରାଷ୍ଟ୍ରରୁ ଆସୁଛି। ବର୍ତ୍ତମାନ ଯଦିଓ ପଜିଟିଭ୍ ରହୁଛି, ଆମେ ଯଦି ସେଇ କେସ୍ର କଣ୍ଟାକ୍ଟ ଟ୍ରେସିଂ ହେବ, ସେମାନଙ୍କ ଟେଷ୍ଟିଂ ଟ୍ରାକିଂ ହେବ, ସେମାନେ ଆଇସୋଲେଟ୍ ହେଇଯିବେ, ତାହେଲେ ବର୍ତ୍ତମାନ ଆମ ହାତ ବାହାରକୁ ଯିବନି। ବଢ଼ାଯିବ। ମୁଖ୍ୟତଃ RT-PCR ହାରାହାରି ବର୍ତ୍ତମାନ ଆମେ 8,000 ପାଖାପାଖି କରୁଛୁ, 10,000କୁ ନେବାକୁ।